Guys, welcome to my new vlog.
ଆଜ ଆମର
ଫୋନ୍ ଫୋନ୍।
ହାଇ, ଏଠି ଆମର କଲର ଦିଆ ହଉଛି। କଲର ସଇଲାଣି, ଏଠି ଚକ୍ର କଟା ହଉଛି।
ଚାଲନ୍ତୁ ଦେଖେଇବା।
ଦେଖେଇବା ଚାଲ।
ଚାଲନ୍ତୁ, ଦେଖଉଛି ଆପଣଙ୍କୁ।
ଏଇଠି ଆମର ବାପା
ସଜାଉଛି।
ସଜାଉଛି।
ତା ଉପରେ।
ଦେଖ।
ହଁ, ନା, ଏଇଟା ତ
ଠାକୁର ଟିକେ ଉଠା।
ତା ଉପରେ
ହଁ।
ଶାଢ଼ୀ ପିନ୍ଧା ବଢିଆ।
ଏ କେତେ ସମୟ ଲାଗିବ ଆହୁରି? ଲାଗିବ କେତେ ସମୟ?
ଆଉ ଘଣ୍ଟେ ଭିତରେ ସରିଯିବ, ବାମୁଣ ନ ଆସିଲା। ଆଉ ଖାଲି ଏଇଟା ମୁଁ ସଜେଇଦେଲେ ସଇଲା।
ହଁ, ତତେ ଧରିନି। ହଉ ରହି। ହଁ, ଧରିନି ଧରିନି। ଘଣ୍ଟା ଭିତରେ ସରିବ।
ଏଇ ଖଟରାଣି ମାରିଲେ, ଏଇ ଯୋଉ ସେଇଟା।
ବାପା, ତୋର ଘଣ୍ଟା ଭିତରେ ସଜା ସରିଯିବ ନା? ତୋର ଘଣ୍ଟା ଭିତରେ ସଜା ସରିଯିବ ନା?
ମୋ ପାଖକୁ ଆଣିବୁନି ସେଟା, ଏତେବେଳୁ କହିଦେନି।
ଝଗଡ଼ା କାହିଁ ଲାଗୁଛି? ଦେଖିଲେ ଝଗଡ଼ା ଫଗଡ଼ା କାହିଁ ଲାଗିବ?
Hello guys.
On କର। ତାହେଲେ ଚଚିଆ, ତମେ କଣ କହିବା ପାଇଁ ଚାହୁଁଛ ଆଜି ପୂଜା ବିଷୟରେ ଟିକେ କୁହ। କୁହ। କଣ ହବ ଡିଜେ? ଡିଜେ ଗୁ ଗୁ। ଯାତ୍ରା ପାଟିରେ ଥିଲ, ଏଠି କଣ କରିଥିଲ, କେତେ ବର୍ଷ ହେଲାଣି ଥିଲ?
ମୁଁ ଦୀର୍ଘ 25 ବର୍ଷ ହେଲା ଯାତ୍ରା ପାର୍ଟିରେ ଥିଲି। ମା ଜାଗୁଳେଇ ଅପେରାର କମେଡି ରୋଲ କରୁଥିଲି। ତାପରେ ମତେ ଭିଲିଆନ ରୋଲ ଦିଅନ୍ତି। ଆଉ ମୁଁ ଏତେ ବର୍ଷ ହେଲା ଛାଡି ଦେଇକି ବର୍ତ୍ତମାନ ପାଇଁ ଠାକୁର ତିଆରି କରୁଛି। ତଥାପି ଏଯାଏଁ ମୋର 25 ବର୍ଷର ଡାଇଲଗ ବି ଏଯାଏଁ ଭିଲିଆନ ଡାଇଲଗ ମନରେ ଅଛି। ଆଉ ସେଇ ଡାଇଲଗଟି ହଉଛି ଶକୁନିର ବାଣ ପରାଜୟ ନାଟକରେ ସେ ଶକୁନି ରୋଲ ମୁଁ କରେ। ସେ ଶକୁନି ରୋଲରେ ବି ଏଯାଏଁ ମୋର ଡାଇଲଗ ମନରେ ଅଛି, 25 ବର୍ଷର ଡାଇଲଗ ମନରେ ଅଛି। କପଟ ପାଶାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଆଉ ଭୋଗିବ କିଏ? କୁରୁକ୍ଷେତ୍ରର ବିଭୀଷିକା ମଧ୍ୟରେ ରକ୍ତର ତର୍ପଣ କରି କିଏ କରିବ ପାପର ପ୍ରାୟଶ୍ଚିତ? ତିଳେ ତିଳେ ପଳେ ପଳେ ଦଗ୍ଧ କରି ତୁମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ତାରି ପ୍ରତିଶୋଧ ନେବାକୁ ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖା ଲିଭିବା ପର୍ଯ୍ୟନ୍ତ ଏଇ ଶକୁନି ଅପେକ୍ଷା କରି। କିଏ ମାତୁଳ, କିଏ ଦୁର୍ଯ୍ୟୋଧନ? ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆସିବାର ଅଭିପ୍ରାୟ ଏଇକି ଯେ କଣ କୁହନ୍ତୁ। ଏଇ ସବୁ ଡାଇଲଗ ଅଛି। ଆଉ ଆମେ ଯାତ୍ରା ପାଟରେ ରୋଲ କରୁଥିଲୁ, ବର୍ତ୍ତମାନ ମୁଁ ଠାକୁର ତିଆରି କରୁଛି। ଆଉ ଏଇ ସବୁ ଚାଲିଛି।
ଧନ୍ୟବାଦ।
କିଏ ପାରିଲା?
କିଏ ପାରିଲା? ପାଡ଼ର ଗୋଟେ ସଉକ ଅଛି, ଜାଣିଛ? ଯିଏ ପାଡୁଛି ସେ ହଉଛି ବହୁତ ଧନ୍ୟବାଦ ତାକୁ ଦବା କଥା। କିଏ ପାଡୁଛି ତାକୁ ଆହୁରି ଧନ୍ୟବାଦ ଦେଇକି, ଟଙ୍କା ପଇସା ଦେଇକି ଆହୁରି କହିବା କଥା ତୁ ପାଡ଼ ବୋଲି। ସେ ପାଡ଼ ତାର ଗୋଟେ ଶ୍ଲୋକ ଅଛି, ପାଡ଼ ପାଡ଼ନ୍ତେ ସ୍ୱର୍ଗେ ଯାଆନ୍ତେ, ହିଁ ହିଁ କରନ୍ତି ଅକର୍ମା। ପାଡୁକୁ ଯିଏ କହିଲା ଭଲ, ବୈକୁଣ୍ଠପୁରକୁ ସିଏ ଗଲେ ଗଲ। ପାଡୁକୁ କହିଲେ ଛି, ସେ କେତେ ମସଲାର ହେଇଛି କି? ପାଡ଼ ମା ସିଏ କି ଜାଣିବ ବାପ ମା, ପାଡ଼ ଭଉଣୀ ସିଏ କି ଜାଣିବ ଭାଇ ଭଉଣୀ, ପଦା ଉଦା ସିଏ କି ଜାଣିବ ପଦା ଉଦା। ପାଡୁକୁ ନ କରିବ ଘୃଣା, ସିଏ ହେଲା ଠାକୁରଙ୍କର ଝୁଣା। ଗୁଡ ଟେକିଦେନି ଉପରକୁ, ପାଡ଼ ଚାଲିଯାଉ ଭିତରକୁ। ଧନ୍ୟବାଦ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ କାହାକୁ କନ୍ଦାଅ, କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା।
କାହାକୁ ସଂସାରରେ ଅଟେ ତୁମଲିଆ ପାଇ ସଂସାରରେ ସବୁ ଅଟେ ତୁମଲିଆ କୁଳ ଦୋଷ ପାଏ। କେତେ ବଡ଼ ଦୁନିଆରେ କିଏ ବା କାହାର, କେତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ପ୍ରଭୁ, କିଏ ଆପଣାର, କାହାକୁ ମଣିବି ପର ଏବେ
हम मगर तेरा साथ ना छोड़ेंगे, ए दोस्त की हम नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे, ए दोस्त की।
ତାଙ୍କ ଘରର ସଦସ୍ୟ ମାନଙ୍କ ପାଖରେ କିଛି ବାଇଟ୍ ଦେବା ଆସନ୍ତୁ। ଆସ ଆସ, ବାଇଟ୍ ନିଆ ହବ। ଆପଣ ଆଜି ନା, ଆପଣ ଆଜି କଣ ଲକ୍ଷ୍ମୀ ପୂଜା, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଜି ତମ ମାନଙ୍କୁ ଦେଖିକି ସବୁ ମୋର ବହୁତ ଭାରି ଭାରି ମନ ଭାରି ଖୁସି ଅଛି ମୋର।
ଆଉ ଏଇଟା କେତେ ଦିନ ଧରି ଚାଲିବ?
ଇଏ ତ ସାରା ଦିନ ମୋର ଚାଲିଲା, ଆଉ କେତେ ଦିନ ରହିବ?
7 ଦିନ କି 3 ଦିନ?
ଓ 3 ଦିନ ରହିବ, 7 ଦିନ କୋଉଠି ପାରିବିନି, ଆଉ 7 ଦିନ କରିପାରିବିନି।
ନିଶ୍ଚିତ। ଆଉ ଜଣ ଇଏ ଅନ୍ଧାର ଦେଖ, ଏଇ ଏଇଠିକା ଚାଲ, ଠିଆ ହେଇ ଏଇଠିକା ମାରୁଛି କଣ ବେ? ନେଇକି ତ କହିବ ବାଇ କ୍ୟାମେରା ଚାଲ କହିବୁ। ଚାଲ। ଭାଇ, ବନ୍ଦ କର। ଆଉ ଶୁଣ, ଷ୍ଟାର୍ଟ ହେଲା। ଏ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାରେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ମନୋରଞ୍ଜନ ବେହେରାଙ୍କ ପାଖରେ କିଛି କଥା ଶୁଣିବା। ତାଙ୍କ ଲକ୍ଷ୍ମୀ ପୂଜା ବିଷୟରେ କିଛି କୁହନ୍ତୁ, କିଛି କୁହନ୍ତୁ। ଏଇଟା କଣ କରୁଛନ୍ତି? ଏ କଣ କରୁଛନ୍ତି?
ତାରଟା ଏଇପଟରୁ ଦଉନି।
ଏଇଟା କଣ କରୁଛନ୍ତି?
ମୁଣ୍ଡଟା କେଁ କାଁ ମୋ ଆସନା ନେଇକି ମାରିଦେବୁ।
ନା, ସେ ଗରମ ମୁଡ ରେ, ହଟ୍ ମୁଡ ରେ ଅଛନ୍ତି।
ଦେଖନ୍ତୁ, ସେ କେମିତି ଆମକୁ ଗାଳି ଦେଇଛନ୍ତି, ଡିସରେସପେକ୍ଟ କରିଛନ୍ତି। ସେଥିପାଇଁ କମେଣ୍ଟରେ ଯେତେ ଗାଳି ଦେଇପାରିବେ ଗାଳି ଦେବେ।
ଆସିବ ପିଟି ନେଇଯାକେ କ୍ୟାମେରାଟା ତାପରୁ ଯା ମଝିରେ ଠିଆ।
ଭିତର ପୁରା ଭିତର ଗଳେଇ।
ହଁ।
ତା ମୁହଁଟା ପୁରା।
ରିଲ୍ସ କରିବା।
ରିଲ୍ସ କଣ କରିବ? ବାପା, ଟିକେ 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 ଟିକେ।
ପୂଜା ବେଳେ ଆଜି ଗୋଟେ ଭିଡ଼ିଓ କ୍ୟାମେରା ଲଗେଇ ଦେଇକି।